ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଆଜି ପ୍ରଥମ ଦିନ ପ୍ରଥମ ଭାଷାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହି ପରୀକ୍ଷା ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ପରୀକ୍ଷାର୍ଥୀମାନେ ସକାଳ 9ଟା ବେଳେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପରେ 9:30ରେ ସେମାନଙ୍କୁ ଓଏମ୍ଆର୍ ପ୍ରଦାନ କରାଯିବ। ମ୍ୟାଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତେବେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ରାଜ୍ୟରେ ମୋଟ 15,151 ଜଣ ପରୀକ୍ଷାର୍ଥୀ ନାଁ ପଞ୍ଜୀକରଣ କରିଛନ୍ତି। 504ଟି କେନ୍ଦ୍ରରେ ପରୀକ୍ଷା ହେଉଛି। 15,151 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 6597 ଜଣ ରେଗୁଲାର ପରୀକ୍ଷାର୍ଥୀ ରହିଥିବା ବେଳେ ଏସ୍ଓଏସ୍ର 8493, ମଧ୍ୟମାର 61 ଜଣ ପରୀକ୍ଷାର୍ଥୀ ଅଛନ୍ତି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ କୋଭିଡ କଟକଣାକୁ ପାଳନ କରାଯିବା ସହ ମାସ୍କ ଏବଂ ଥର୍ମାଲ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଆଜି ପ୍ରଥମ ଦିନ ପ୍ରଥମ ଭାଷାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏ ପରୀକ୍ଷା ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ପରୀକ୍ଷାର୍ଥୀମାନେ ସକାଳ 9ଟାରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ଏବଂ 9:30ରେ ସେମାନଙ୍କୁ ଓଏମ୍ଆର୍ ପ୍ରଦାନ କରାଯିବ। ଏବେ କୋଭିଡ କଟକଣା ମଧ୍ୟରେ ଏଥର ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିଲେ, ସେମାନେ ଏହି ପରୀକ୍ଷା ଦେବେ ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ସେମାନଙ୍କ ପାଇଁ ପରୀକ୍ଷା କରାଯାଉଛି। ତେବେ 15,151 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 6597 ଜଣ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି ଏବଂ ବର୍ତ୍ତମାନ ସେ ନେଇକି ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ନେଇକି ସିଧାସଳଖ ଆଲୋଚନା କରିବା ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଆଜି ମ୍ୟାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଆରମ୍ଭ ହେଉଛି, ପିଲାମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେଣ୍ଟରରେ?
ଦେଖନ୍ତୁ, ପ୍ରଥମତଃ କୋଭିଡ ସମୟରେ ଯେହେତୁ ଏ ପରୀକ୍ଷା ହେଉଛି, ତେଣୁ ଏ ପରୀକ୍ଷା ପରିଚାଳନା କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ବୋର୍ଡ ପାଇଁ ଏବଂ ବୋର୍ଡ ତାର ବାଟ ମଧ୍ୟ ବାହାର କରିଛି। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ସମୟରେ ପ୍ରତିଟି ପରୀକ୍ଷାର୍ଥୀଙ୍କ ମୁହଁରେ ଯେମିତି ମାସ୍କ ଥିବ ସେ ତାହା ନିଶ୍ଚିତ କରାଯିବ ଏବଂ ଯଦି ବି କେହି ପରୀକ୍ଷାର୍ଥୀ ମାସ୍କ ଆଣିନଥିବେ ତେବେ ତାଙ୍କୁ ମାସ୍କ ବଣ୍ଟନ କରାଯିବ, ସେ ବ୍ୟବସ୍ଥା ମଧ୍ୟ ହୋଇଛି। ହ୍ୟାଣ୍ଡ ସାନିଟାଇଜ କରିକି ସେମାନେ ରୁମ୍ ଭିତରକୁ ଯିବେ ଏବଂ ସେଠି ତା ପୂର୍ବରୁ ତାଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ। ପ୍ରତିଟି ହଲ୍ରେ ଯେମିତି ସାମାଜିକ ଦୂରତା ରକ୍ଷା କରାଯାଇପାରିବ, ନିର୍ଦ୍ଦିଷ୍ଟ ଦୂରତା ମଧ୍ୟରେ ରହି ବା ଜଣେ ପରୀକ୍ଷାର୍ଥୀଙ୍କ ଠାରୁ ଆଉ ଜଣେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ରକ୍ଷା କରାଯିବ। ଏହା ବାଦ ନିୟମିତ ବ୍ୟବଧାନରେ ଯାଞ୍ଚ କରାଯିବ ଯେ କୌଣସି ପ୍ରକାର ଶାରୀରିକ ଅସୁସ୍ଥତା କୌଣସି ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ପରିଲକ୍ଷିତ ହେଉଛି ବା ନାହିଁ। ଯଦି ସେମିତି କୌଣସି ସିମ୍ପଟମ୍ସ ପ୍ରକାଶ ପାଏ ତେବେ ତାଙ୍କ ପାଇଁ ସ୍ୱତନ୍ତ୍ର ଆଉ ଗୋଟେ ପ୍ରକୋଷ୍ଠ କରାଯାଇଛି। ସମ୍ପୃକ୍ତ ସନ୍ଦିଗ୍ଧ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀ ସେଇ ରୁମ୍ରେ ଯାଇ ପରୀକ୍ଷା ଦେବେ। ତେବେ କୋଭିଡ କଟକଣା ଏବଂ କୋଭିଡର ନିୟମକୁ ପାଳନ କରାଯାଉଛି ନା ନାହିଁ ତାକୁ ଯାଞ୍ଚ କରିବା ପାଇଁ ମଧ୍ୟ ପ୍ରତିଟି ସ୍କୁଲ ସ୍ତରରେ ବା ପ୍ରତିଟି ସେଣ୍ଟର ସ୍ତରରେ ଗୋଟେ ଗୋଟେ ସ୍କ୍ୱାଡ ଗଠନ କରାଯାଇଛି ବା ଗୋଟେ ଗୋଟେ ଟିମ୍ ଗଠନ କରାଯାଇଛି। ଏହା ବ୍ୟତୀତ ଜିଲ୍ଲା ସ୍ତରରେ ସ୍କ୍ୱାଡ ଗଠନ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତ ସ୍କ୍ୱାଡ ଗଠନ କରିଛି, ବୋର୍ଡ ପକ୍ଷରୁ ମଧ୍ୟ ସ୍କ୍ୱାଡ ଗଠନ କରାଯାଇଛି। ମୋଟ 30ଟି ଜିଲ୍ଲା ପାଇଁ କି 30ଟି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କ୍ୱାଡ ଗଠନ କରାଯାଇଛି ଏବଂ ବୋର୍ଡ ପକ୍ଷରୁ ମଧ୍ୟ ଅନୁରୂପ ଭାବେ 30ଟି ସ୍କ୍ୱାଡ ଗଠନ କରାଯାଇଛି। ଏହା ବାଦ ଯଦି ପରୀକ୍ଷା କଥା କହିବା, ପରୀକ୍ଷା ଆଜି ପ୍ରଥମ ଭାଷାର ପରୀକ୍ଷା ରହିଛି। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ଯେହେତୁ କୋଭିଡ କଟକଣା ମଧ୍ୟରେ ପରୀକ୍ଷା ହେଉଛି, ତେଣୁ କୌଣସି ପ୍ରକାର ଯେମିତି ସମସ୍ୟା ପିଲାମାନଙ୍କ କ୍ଷେତ୍ରରେ ନ ହୁଏ ସେଥିପ୍ରତି ବେଶୀ ଦୃଷ୍ଟି ଦିଆଯାଇଛି। ଯଦି ଏ ପରୀକ୍ଷା କଥା କହିବା, ନିହାତି ଭାବେ ଯେଉଁ ଅସନ୍ତୁଷ୍ଟ ଥିଲେ ପରୀକ୍ଷାର୍ଥୀମାନେ, ଯେଉଁମାନେ କି ଫଳାଫଳକୁ ନେଇ ଅସନ୍ତୁଷ୍ଟ ଥିଲେ, ସେମାନଙ୍କ ପାଇଁ ଗୋଟେ ସୁଯୋଗ ଆଣିଥିଲା ଏବଂ ଏଇ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଜରିଆରେ ସେମାନେ ନିଜର ମାର୍କ ସୁଧାରିବା ପାଇଁ ପ୍ରୟାସ ଆଜିଠୁ ଆରମ୍ଭ କରିବେ। ଏ ପରୀକ୍ଷା ଆଜି ଚାଲିଲା ପରେ 2 ଦିନ ଯେହେତୁ ସଟଡାଉନ ରହିଛି, ସେ 2 ଦିନ ବନ୍ଦ ରହିବା ପରେ ପୁଣି 2 ଦିନ ପରେ ପରୀକ୍ଷା 1 ତାରିଖରୁ ଆରମ୍ଭ ହେବ। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି ଯେ କ୍ଷମା କରି 2 ତାରିଖରୁ ଆରମ୍ଭ ହେବ ଏବଂ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ପିଲାମାନଙ୍କ ସହିତ ଆଲୋଚନା ଯାହା ଆମେ କରିଥିଲୁ ବନ୍ଦିତା, ସେମାନେ ବେଶ ଆଶାବାଦୀ ଅଛନ୍ତି ଏବଂ ଯେଉଁ ମାର୍କ ତାଙ୍କୁ ମିଳିଥିଲା ଚଳିତ ବର୍ଷ ମାଟ୍ରିକ ମୂଲ୍ୟାୟନରେ, ତା ଅପେକ୍ଷା ଏଥର ଏଇ ଯୋଉ ଏକ୍ଜାମରେ ତାଙ୍କୁ ଅଧିକା ମାର୍କ ମିଳିବ ବା ସେମାନେ ଅଧିକା ମାର୍କ ସିକ୍ୟୋର କରିବେ, ଏ ଆଶା ସେମାନେ ବ୍ୟକ୍ତ କରିଛନ୍ତି।
ଆଚ୍ଛା ନଭେଶ,
ତେଣୁ ପରୀକ୍ଷା କେନ୍ଦ୍ରକୁ ପିଲାମାନେ ଆସିବା ପରେ ଏବଂ ପ୍ରଥମ ଦିନ ପରୀକ୍ଷା ଦେବା ପରେ କଣ ସେମାନଙ୍କର ଅଭିଜ୍ଞତା
ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ତା ସହିତ ଗୋଟେ କଥା ଆମେ ମଧ୍ୟ ଜାଣିଥିଲୁ ଏବଂ ଶୁଣିଥିଲୁ ମଧ୍ୟ ପୂର୍ବରୁ, ଶିକ୍ଷକମାନେ କିମ୍ବା ପରୀକ୍ଷା ସହ ଜଡ଼ିତ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟକୁ ଏଥର ବାଧ୍ୟତାମୂଳକ କରାଯାଇଥିଲା।
ବିଲକୁଲ, ଦେଖନ୍ତୁ, 2 ଦିନ ତଳେ ହିଁ ସେମାନଙ୍କର ସମସ୍ତଙ୍କର କୋଭିଡ ପରୀକ୍ଷା କରାଯାଇଛି ଏବଂ ଆଣ୍ଟିଜେନ୍ ପରୀକ୍ଷା କରାଯାଇଛି। ଯେଉଁମାନଙ୍କର ଲକ୍ଷଣ ପ୍ରକାଶ ପାଇଛି, ସେମାନଙ୍କୁ ଘରେ ରହିବା ପାଇଁ କୁହାଯାଇଛି, ଆଇସୋଲେସନ ରହିବା ପାଇଁ କୁହାଯାଇଛି। ଏବଂ ସେମାନଙ୍କ ଭିତରୁ ଯେଉଁ 504ଟି ପରୀକ୍ଷା କେନ୍ଦ୍ର ଅଛି, ସେ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ ହୋଇଛି ରାଜ୍ୟର ସମସ୍ତ ସେଣ୍ଟରରେ, କିନ୍ତୁ କୌଣସି ଜାଗାରେ କୋଭିଡ ପଜିଟିଭ ଚିହ୍ନଟ ହୋଇନଥିବା ସୂଚନା ମିଳିଛି। ତେଣୁ ତାକୁ ଦେଖି ମଧ୍ୟ ଜିଲ୍ଲା ପ୍ରଶାସନ ସ୍ତରରେ ହେଉ କିମ୍ବା ବୋର୍ଡ ପକ୍ଷରୁ ହେଉ, ବେଶୀ ଗୁରୁତ୍ୱ ତା ଉପରେ ମଧ୍ୟ ଦିଆଯାଇଛି, କାରଣ କୌଣସି ସିମ୍ପଟମ୍ସ ଥିବା ବା ଲକ୍ଷଣ ଥିବା କୌଣସି ପରୀକ୍ଷାର୍ଥୀ, କୌଣସି କର୍ମଚାରୀ ଯେମିତି ହଲ୍ ମଧ୍ୟକୁ ନ ଆସନ୍ତୁ, ସେଥିପ୍ରତି ମଧ୍ୟ ବୋର୍ଡ ବିଶେଷ ଯତ୍ନବାନ ଅଛି ବୋଲି ଆମେ କହିପାରିବା।
ନିହାତି ଧନ୍ୟବାଦ ନଭେଶ, ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବିଶେଷ ବ୍ୟବସ୍ଥା କରାଯାଇଛି ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଶୃଙ୍ଖଳିତ ଢଙ୍ଗରେ କିପରି ପରୀକ୍ଷା କରାଯାଇପାରିବ, ତା ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି।